ଜିଲ୍ଲା ଓକିଲ ସଙ୍ଘର ନୂତନ ଗୃହ ଉଦଘାଟିତ। କେନ୍ଦ୍ରାପଡା ଜିଲ୍ଲା ଓକିଲ ସଙ୍ଘର କୋଷାଗାର ସମ୍ମୁଖରେ ନବନିର୍ମିତ ନୂତନ ଗୃହ କେନ୍ଦ୍ରାପଡା ବିଧାୟକ ଶଶିଭୁଷଣ ବେହେରା ଓ ଅତିରିକ୍ତ ଜିଲ୍ଲା ଜର୍ଜ ଅଜୟ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ଓକିଲ ସଂଘ ସଭାପତି ବିଚିତ୍ରାନନ୍ଦ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ସରକାରୀ ଓକିଲ ସଞ୍ଜୟ କୁମାର ଜେନା ପରିଚାଳନା କରିଥିଲେ। ସୂଚନା ଅନୁସାରେ ଗତ ୨୦୧୮ ମସିହାରେ ତତ୍କାଳୀନ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ପ୍ରଚେଷ୍ଟାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ୮ ଲକ୍ଷ ଟଙ୍କା ସରକାରଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ମଞ୍ଜୁର କରାଇଥିଲେ। ଏହି ଅର୍ଥରେ କେନ୍ଦ୍ରାପଡ଼ା କୋଷାଗାର ସମ୍ମୁଖରେ ଗୃହ ନିର୍ମାଣ କାର୍ଯ୍ୟ ସେତେବେଳେ ଆରମ୍ଭ ହୋଇଥିଲା ବି ପରେ ଅର୍ଥର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନଥିଲା। କିଛିଦିନ ପୂର୍ବରୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ଖାଦ୍ୟ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ପ୍ରଦକ୍ଷଣ ଭବନରେ ଶ୍ରୀ ପାଣ୍ଡିଆନଙ୍କୁ ଭେଟି ଏହି ଗୃହର ନିର୍ମାଣ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଆବଶ୍ୟକ ଅର୍ଥ ମଞ୍ଜୁର କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ପ୍ରଚେଷ୍ଟାରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏହି ଗୃହଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ୩୦ ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ମଞ୍ଜୁର କରିବା ପରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିଲା। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ପରିବାର ଅଦାଲତ ଜଜ୍ ବିକାଶ କୁମାର ଦେ ମଞ୍ଚାସୀନ ଥିଲେ। ଏଥିସହିତ ସିଭିଲ କୋର୍ଟ ରେଜିଷ୍ଟ୍ରାର ରମାଦେବୀ ସରେନ, ପସ୍କୋ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣତି ପଟ୍ଟନାୟକ ସମେତ କେନ୍ଦ୍ରାପଡ଼ା ଅଦାଲତର ସମସ୍ତ ଜଜ୍ମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବରିଷ୍ଠ ଆଇନଜୀବୀ ସରୋଜରାଜ ସିଂ, ବଳଦେବ ପ୍ରସାଦ ସାମନ୍ତରାୟ, ଧରଣୀଧର ସୁଆର, ଗଗନ ବିହାରୀ ଜେନା, ପ୍ରଫୁଲ୍ଲ ସାହୁ, ନିତ୍ୟାନନ୍ଦ ସ୍ୱାଇଁ, ରମଣୀରଞ୍ଜନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଅନୁରୋଧ କ୍ରମେ ରାଜ୍ୟ ସରକାର 5ଟି ସଚିବ ଯେତେବେଳେ ସାଧାରଣ ଲୋକଙ୍କର ଅନୁଷ୍ଠାନମାନଙ୍କର ଦରଖାସ୍ତ ନେବା ପାଇଁ ଚାହୁଁଥିଲେ, ତା ଅର୍ଥ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚିଥିଲା। ସେହି ଅବସରରେ 5ଟି ସଚିବଙ୍କ ପାଖରେ ଆମ କେନ୍ଦ୍ରାପଡ଼ା ବାର କାଉନସିଲର ସଦସ୍ୟମାନେ, ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ରଖିଥିଲେ, ଦାବି ରଖିଥିଲେ। ଅନୁରୂପ ଭାବରେ 30 ଲକ୍ଷ ଟଙ୍କା ସେଥିପାଇଁ ଅନୁଦାନ ସାଙ୍କସନ୍ ହେଇଥିଲା ଏବଂ ସେ ଅନୁଦାନକୁ ଆଜି କାର୍ଯ୍ୟକାରୀ କରାଇକି ନୂଆ ବିଲ୍ଡିଂଟି ହେଇଛି ଏବଂ ବିଲ୍ଡିଂ ସହସା ମଧ୍ୟ ଉଦ୍ଘାଟିତ ହେଇଛି। ସେଥିପାଇଁ କେନ୍ଦ୍ରାପଡ଼ା ବାର କାଉନସିଲର ଯେଉଁମାନେ କର୍ମକର୍ତ୍ତାମାନେ ଧନ୍ୟବାଦ ଏବଂ ଆଜି ଉପସ୍ଥିତ ଜଜେସ୍, ଓକିଲମାନେ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ମହାର୍ଘ୍ୟ କରିଛନ୍ତି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଏଇଠି ପାଖାପାଖି କୋର୍ଟ ପାଖାପାଖି ଅଞ୍ଚଳରେ ମଧୁବାବୁଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ତାହା ମଧ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଦ୍ୱାରା ଇଏ ସ୍ୱୀକୃତ ହେଇଛି। ସ୍ଥାନଟି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଉତ୍କଳ ଗୌରବ ମଧୁବାବୁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପିତ ହେବ।
ଜିଲ୍ଲା ଓକିଲ ସଂଘର ସଦସ୍ୟ।
ଆଜି ଓକିଲ ସଂଘ ନୂତନ ଗୃହ ଉଦ୍ଘାଟନ ହେଲା।
ଆମେ ବହୁତ ଖୁସି ଯେ କି ଏଇ ଯେଉଁ ନୂତନ ଗୃହ, ଆମେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, ଆମେ କିଛି ଆଇନଜୀବୀ ଯାଇଥିଲୁ, ତାଙ୍କୁ କହିଥିଲୁ ଏ କାର୍ଯ୍ୟକ୍ରମ କେମିତି ଘର ହେବ। ସେ ଆମକୁ 8 ଲକ୍ଷ ଟଙ୍କା ଦେଇଥିଲେ ଆଜିକୁ 3-4 ବର୍ଷ ତଳେ ତାଙ୍କ ଅନୁଦାନରୁ ଏବଂ ସେ 8 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ ପୁନର୍ବାର ଯେତେବେଳେ 5ଟି ସଚିବ ଆସିଥିଲେ ଭି.କେ. ପାଣ୍ଡିଆନ ସାର୍, ଆମେ ତାଙ୍କୁ ସର୍କିଟ୍ ହାଉସ୍ରେ ଭେଟିଥିଲୁ ଏବଂ ଆମର ଦାବି ଉପସ୍ଥାପନା କରିଥିଲୁ ଯେ କି କିଭଳି ଭାବରେ ଆମେ କାର୍ଯ୍ୟକ୍ରମ କରିବୁ। ଆମର ଯିଏ ସଭାପତି ଥିଲେ ବିଚିତ୍ରାନନ୍ଦ ମହାନ୍ତି ସହିତ ଆମେ ଯାଇଥିଲୁ କିଛି ବନ୍ଧୁ, ଯାଇକି ଆମେ ସେଠି 5ଟି ସଚିବକୁ ଭେଟିଥିଲୁ ଏବଂ 30 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଥିଲେ, ଯାହାକି 30 ଲକ୍ଷ ଟଙ୍କା ଆସିଥିଲା। ଆମ ଓକିଲ ସଂଘର ଆଜି କାର୍ଯ୍ୟକ୍ରମ ସରିଛି ଏବଂ ଏ ଘର ଯେଉଁଭଳି ଭାବରେ ଚାଲିଛି, ଆମକୁ ଏଠି ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟି ଚେୟାରପର୍ସନ୍ ଏବଂ ଯିଏ ପୂର୍ବ ଆମର ଯିଏ ଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଏମାନଙ୍କର ସହଯୋଗ ରହିଛି ଏବଂ ଏ ସହଯୋଗରେ ଏ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଆମେ ଆଜି ବିଧାୟକ ଆସିଥିଲେ ଏବଂ ଆମର ଏଠି ଶୁଭ ଦିଆଗଲା, କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି ଏବଂ ଉଦ୍ଘାଟନ ପରେ ପରେ ଆମେ ଆହୁରି ଯାହା କାର୍ଯ୍ୟକ୍ରମ ଏ ମଧ୍ୟ ଚାଲୁ ରହିବ। କମ୍ପ୍ୟୁଟର ବ୍ୟବସ୍ଥା ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ଆମ ସଫଳ ହୋଇଛି।
ବିଧାୟକ ଆଜି
ବିଚିତ୍ରାନନ୍ଦ ମହାନ୍ତି, ସଭାପତି, ଜିଲ୍ଲା ଓକିଲ ସଂଘ କେନ୍ଦ୍ରାପଡ଼ା। ଆଜି ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି ଉଦ୍ଘାଟନ ହେଲା, ଏହା ସରକାରଙ୍କର ପୂର୍ଣ୍ଣ ଅନୁଦାନ ବଳରେ ସମ୍ଭବ ହେଇଛି ଏବଂ ମୁଁ ସେଥିପାଇଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଏଥିପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ଏ ଘର ଓକିଲମାନଙ୍କର ବହୁ କାର୍ଯ୍ୟରେ ଲାଗିବ।